Hello everyone, welcome to Pocket Study. Pocket Study Education channel ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଏଇ ଭିଡ଼ିଓ ସେସନ୍ ଆମେ ଡିସ୍କସନ୍ କରିବା upcoming OSSSC Combined Recruitment Examination, ଯାହାକି ଆପଣଙ୍କର LSI, forester, forest guard ସହିତ RI, ଅମିନ, SFS, ICDS ପରୀକ୍ଷା ପାଇଁ ମହତ୍ୱପୂର୍ଣ୍ଣ ଜେନେରାଲ ସାଇନ୍ସର ବାୟୋଲୋଜି କୋଶ୍ଚିନ୍ ଆମେ ଡିସ୍କସନ୍ କରୁଥିଲେ। ସିଲେକ୍ଟିଭ୍ କୋଶ୍ଚିନ୍ ଆମେ ଡିସ୍କସନ୍ କରୁଛେ। ପାର୍ଟ 1 ଭିଡ଼ିଓ ଅଲରେଡ଼ି ମୁଁ ଅପଲୋଡ଼ କରିସାରିଛି। ଯଦି ଆପଣ ଦେଖିନାହାନ୍ତି, I ବଟନକୁ ପ୍ରେସ୍ କରି ମଧ୍ୟ ଦେଖିପାରିବେ। ଡେସ୍କ୍ରିପସନ୍ ମଧ୍ୟ ଲିଙ୍କ୍ ରହିଛି। ଏହା ସହିତ ଆଜି ଆମେ ଡିସ୍କସନ୍ କରିବା ପାର୍ଟ 2 ଭିଡ଼ିଓ। ପାର୍ଟ 2 ଭିଡ଼ିଓରେ ମଧ୍ୟ ଆମେ 40ଟି କୋଶ୍ଚିନ୍ ଡିସ୍କସନ୍ କରିବା। 41 ନମ୍ବର କୋଶ୍ଚିନ୍ରୁ 80 ନମ୍ବର କୋଶ୍ଚିନ୍ ପର୍ଯ୍ୟନ୍ତ ଆମେ କୋଶ୍ଚିନ୍ ଡିସ୍କସନ୍ କରିବା। ତେଣୁ ଭିଡ଼ିଓକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଲାଇକ୍ କରିଦେବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା ସହିତ ସାଙ୍ଗମାନଙ୍କ ମଧ୍ୟରେ ଭିଡ଼ିଓଟି ସେୟାର କରିବେ। ତ ଚାଲନ୍ତୁ, ଡିସ୍କସନ୍ ଡାଇରେକ୍ଟ ଷ୍ଟାର୍ଟ କରିଦେବା। Question number 41 ଦେଖନ୍ତୁ। The experiment on a DNA molecule in the chromosomes for knowing the basic of the inherited disease are conducted by. ତ ଏଇଟା କଣ୍ଡକ୍ଟ କିଏ କରେ ପଚାରିଛି, ବୁଝିପାରିଲେ? ଆମର ଯେଉଁ ଏକ୍ସପେରିମେଣ୍ଟ ହୁଏ DNA molecule in the chromosome for knowing the basic of the inherited disease are conducted by. ତ ଏଇଟା କଣ୍ଡକ୍ଟେଡ୍ କିଏ କରନ୍ତି? ଆମେ ଭଲ ଭାବରେ ଜାଣିଛେ, ମଲିକୁଲାର ବାୟୋଲୋଜିଷ୍ଟ ମାନେ ଏଇଟା କଣ୍ଡକ୍ଟ କରିଥାନ୍ତି। ତ ସଠିକ ଉତ୍ତର କ'ଣ ହେବ? ତ ସଠିକ ଉତ୍ତର ହେଇଯିବ ଅପସନ୍ ଏ, ମଲିକୁଲାର ବାୟୋଲୋଜିଷ୍ଟ। ତ ସଠିକ ଉତ୍ତର ଅପସନ୍ ଏ ହେବ ଏଠାରେ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। On wound, dash fight foreign particles like bacteria. ଦେଖନ୍ତୁ, ଆମର ଯେଉଁ ଉଣ୍ଡରେ ମାନେ ମୋଷ୍ଟଲି କେଉଁଟା ଫାଇଟ୍ କରେ ଫରେନ୍ ପାର୍ଟିକଲ୍ ସହିତ, ଯାହାକି ବ୍ୟାକ୍ଟେରିଆ ଭଳି, ବୁଝିପାରିଲେ? ତ ଏଇଟା ଆପଣଙ୍କର କ'ଣ ହେବ ଆନ୍ସର? ତ ଆମେ ଜାଣିଛେ ଭଲ ଭାବରେ, WBC। ତ WBC fight କରିବ, ବୁଝିପାରିଲେ? ତ ମନେ ରଖନ୍ତୁ, ହ୍ୱାଇଟ୍ ବ୍ଲଡ୍ ସେଲ୍ ହେଉଛି ସଠିକ ଉତ୍ତର। ଅପସନ୍ ଏ ହେଉଛି ଏଠାରେ କରେକ୍ଟ ଆନ୍ସର, ବୁଝିପାରିଲେ? ଯେଉଁଟାକି ଇମ୍ୟୁନିଟି ମୋଷ୍ଟଲି ଆମ ବଡ଼ିର। ତ ହ୍ୱାଇଟ୍ ବ୍ଲଡ୍ ସେଲ୍ ଯାହାକି ଫରେନ୍ ଏଜେଣ୍ଟ ସହିତ ମାନେ ମୋଷ୍ଟଲି ସେ ଆଟାକ୍ କରେ, ବୁଝିପାରିଲେ? ଯେତେବେଳେ ଫରେନ୍ ଏଜେଣ୍ଟ କିଛି ଆମ ବଡି ଭିତରେ ପ୍ରବେଶ କରେ, ସେତେବେଳେ ଆମର WBCଟା ଆକ୍ଟିଭ ହେଇଯାଏ ଏବଂ ତା ସହିତ ଫାଇଟ୍ କରିଥାଏ। ତ ସମସ୍ତେ ମନେ ରଖନ୍ତୁ, WBC ହେବ ଏଠାରେ ସଠିକ ଉତ୍ତର, ହ୍ୱାଇଟ୍ ବ୍ଲଡ୍ ସେଲ୍, ବୁଝିପାରିଲେ? ତ ହ୍ୱାଇଟ୍ ବ୍ଲଡ୍ ସେଲ୍ରେ ଆପଣ ମୋଷ୍ଟଲି ମନେ ରଖନ୍ତୁ, ହ୍ୱାଇଟ୍ ବ୍ଲଡ୍ ସେଲ୍ କିଏ ଡିସ୍କଭର କରିଥିଲେ? ମନେ ରଖିବେ, ୱିଲିୟମ ଆଡିସନ୍। ମନେ ରଖନ୍ତୁ, ମୁଁ ଆପଣଙ୍କୁ ମେନସନ୍ କରିଦେଉଛି, ୱିଲିୟମ ଆଡିସନ୍ ଆଣ୍ଡ ଗାବ୍ରିଏଲ ଆଣ୍ଡ୍ରେଲ ଦୁଇ ଜଣ ଏଇଟା ମୋଷ୍ଟଲି ଡିସ୍କଭର କରିଥିଲେ। ଆପଣ ଏଇ ନାଁଟା ମଧ୍ୟ ମନେ ରଖନ୍ତୁ, ବୁଝିପାରିଲେ? ନେକ୍ସଟ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଲା, synthetic insulin from pork was formed by which technique? ଦେଖନ୍ତୁ, ଆମର ଯେଉଁ ସିନ୍ଥେଟିକ୍ ଇନ୍ସୁଲିନ୍, ମନେ ରଖନ୍ତୁ, synthetic insulin from the pork was formed by the technique. ତ ସେଇଟା ଆମର କ'ଣ କୁହାଯାଏ? ତ ସେଇଟାକୁ ଆମର କୁହାଯାଏ, ସମସ୍ତେ ମନେ ରଖନ୍ତୁ, ବାୟୋଟେକ୍ନୋଲୋଜି। ତ ସଠିକ ଉତ୍ତର ଅପସନ୍ ଏ ହେଇଯିବ ଏଠାରେ correct answer, option A correct answer. Next question ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, blood is carried towards the heart by. ଦେଖନ୍ତୁ, ଏଇଠି ଆପଣ ଦୁଇଟା କ୍ୱେଶ୍ଚିନ୍ ମନେ ରଖିବେ। ଆମର ବ୍ଲଡଟା ଯେଉଁ କ୍ୟାରିଡ୍ ଟୁୱାର୍ଡସ୍ ଯେତେବେଳେ ଦେବ ହାର୍ଟ, ସେତେବେଳେ କ'ଣ ହେବ? ସେତେବେଳେ ଆପଣଙ୍କର ଆନ୍ସର ହେବ ଭେନ୍ସ। ମନେ ରଖନ୍ତୁ, ଏଇଟା ଆପଣଙ୍କର ଆନ୍ସର ହେବ ଭେନ୍ସ, ବୁଝିପାରିଲେ? ଆର୍ଟେରୀର କାମ କ'ଣ? ମୋଷ୍ଟଲି ମନେ ରଖନ୍ତୁ, ଆର୍ଟେରୀର କାମ ହେଉଛି ଯାଇକି କ୍ୟାରି କରିବ ବ୍ଲଡ୍ ଆୱେ ଫ୍ରମ୍ ହାର୍ଟ। ମାନେ ଆୱେ ଫ୍ରମ୍ ହାର୍ଟ ହେଲେ, ଆୱେ ଫ୍ରମ୍ ହାର୍ଟ ହେଲେ ସେଟା ହେବ ଆର୍ଟେରିଜ୍, ବୁଝିପାରିଲେ? ଆର୍ଟେରିଜ୍। କିନ୍ତୁ ଟୁୱାର୍ଡସ୍ ଯେତେବେଳେ ହାର୍ଟ ହେବ, ସେତେବେଳେ ହେବ ଭେନ୍। ଏଇଟା ମନେ ରଖିବେ। ଅପସନ୍ ସି ହେଇଯିବ ଏଠାରେ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। କ୍ୱେଶ୍ଚିନ୍ ପଚାରିଲା, the branch of biology which deals with the study of social behaviour and communal life of the human being living in the any environment is called. ତ ଏହାକୁ ଆମର କ'ଣ କୁହାଯାଏ? ତ ଆମେ ଜାଣିଛେ ଭଲ ଭାବରେ, ଏହାକୁ ଆମର କୁହାଯାଏ ସୋସିଓ ବାୟୋଲୋଜି, ବୁଝିପାରିଲେ? ବା ସୋସିଆଲ ବାୟୋଲୋଜି। ତ ସଠିକ ଉତ୍ତର ଅପସନ୍ ବି ହେଇଯିବ ଏଠାରେ କରେକ୍ଟ ଆନ୍ସର, ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ପଚାରିଲା, dash is essential for the formation of hemoglobin. ଦେଖନ୍ତୁ, ଆମର କେଉଁଟା essential for the formation of hemoglobin? ଆମେ ଭଲ ଭାବରେ ଜାଣିଛେ, ଆଇରନ୍ ନିଡେଡ୍, ବୁଝିପାରିଲେ? ଆଇରନ୍ ହେଉଛି ସଠିକ ଉତ୍ତର। ଅପସନ୍ ବି ହେଉଛି ଏଠାରେ କରେକ୍ଟ ଆନ୍ସର, ବୁଝିପାରିଲେ? Iron is essential for the formation of hemoglobin. Iron ହେବ ସଠିକ ଉତ୍ତର। ଅପସନ୍ ବି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। Out of the 92 natural occurring chemical element, how many are considered as the bio elements? ଦେଖନ୍ତୁ, ଏଠାରେ ସଠିକ ଉତ୍ତର କ'ଣ? ସଠିକ ଉତ୍ତରଟି ହେଉଛି 16, 16, ବୁଝିପାରିଲେ? ଅପସନ୍ ବି ହେଉଛି ଏଠାରେ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। କ୍ୱେଶ୍ଚିନ୍ ପଚାରିଲା, dash are needed as a source of energy for the vital activities of the body. ଦେଖନ୍ତୁ, ଆମର ମୋଷ୍ଟଲି ଯେଉଁଟା ଦରକାର ନା ଆମର ସୋର୍ସ ଅଫ୍ ଏନର୍ଜି ହିସାବରେ, ଯାହାକି ଭାଇଟାଲ ଆକ୍ଟିଭିଟିଜ୍ ଟାଇମ୍ରେ ବଡ଼ିରେ, ସେଟା ହେଉଛି ଆମର କାର୍ବୋହାଇଡ୍ରେଟ୍ସ। ସଠିକ ଉତ୍ତର କ'ଣ? ସଠିକ ଉତ୍ତରଟି ହେଉଛି ଆପଣଙ୍କର ଅପସନ୍ ଡି। ମୋଷ୍ଟଲି ମନେ ରଖନ୍ତୁ, କାର୍ବୋହାଇଡ୍ରେଟ୍ ସହିତ ପ୍ରୋଟିନ୍ ଏବଂ ଫ୍ୟାଟ୍ ମଧ୍ୟ ଦରକାର, ବୁଝିପାରିଲେ? ତ ଅପସନ୍ ଡି ହେଉଛି ଏଠାରେ correct answer, carbohydrates. Next question ଦେଖନ୍ତୁ। Oxygen accounts for dash percent of total human body mass. ଦେଖନ୍ତୁ, ଅକ୍ସିଜେନ୍ ମାନେ ଆମର ଅମ୍ଳଜାନ ମୋଷ୍ଟଲି ଆକାଉଣ୍ଟସ୍ ଫର୍ ଦ, ସମସ୍ତେ ମନେ ରଖନ୍ତୁ, 65% of the total human body mass. ତ ସଠିକ ଉତ୍ତରଟି ହେଉଛି ଅପସନ୍ ଏ ହେଉଛି ଏଠାରେ କରେକ୍ଟ ଆନ୍ସର, 65%।
ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। କ୍ୱେଶ୍ଚିନ୍ ପଚାରିଲା, the atoms of different elements combine with each other through ionic or covalent bonding to produce compound this stable form is called. ତ ଏହାକୁ ଆମର କ'ଣ କୁହାଯାଏ? ତ ଏହାକୁ ଆମର କୁହାଯାଏ, ସମସ୍ତେ ମନେ ରଖନ୍ତୁ, ଏ ମଲିକ୍ୟୁଲ ହିଁ କୁହାଯାଏ, ବୁଝିପାରିଲେ? ତ ଅପସନ୍ ବି ହେଉଛି କରେକ୍ଟ ଆନ୍ସର। ଅପସନ୍ ବି ହେଉଛି କରେକ୍ଟ ଆନ୍ସର। ଏଟା ହେଉଛି ମଲିକ୍ୟୁଲ, ବୁଝିପାରିଲେ? ନେକ୍ସଟ ଦେଖନ୍ତୁ, କ୍ୱେଶ୍ଚିନ୍ ପଚାରିଲା, which one of them is a micro molecule? ଦେଖନ୍ତୁ, ମାଇକ୍ରୋ ମଲିକ୍ୟୁଲ କୋଉଟା ପଚାରିଲା। ପ୍ରଥମେ ଅପସନ୍ ଦେଖିବା। ଅପସନ୍ ଦେଇଛି ପଲିସାକାରାଇଡ୍, ପ୍ରୋଟିନ୍, ଏହା ସହିତ ଆପଣଙ୍କର ଦେଇଛି ହିମୋଗ୍ଲୋବିନ୍, ଏଟିପି। ତ ମନେ ରଖନ୍ତୁ, ଆମର ଯେଉଁଟା ମାଇକ୍ରୋ ମଲିକ୍ୟୁଲ ନା, ସେଇଟା ହେଉଛି ଏଟିପି। ତ ସଠିକ ଉତ୍ତର କ'ଣ? ସଠିକ ଉତ୍ତରଟି ହେଉଛି ଅପସନ୍ ଡି। ଅପସନ୍ ଡି ହେଉଛି ଏଠାରେ correct answer, ATP। Next question ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, structure formed by the groups of similar cells organized into loose sheets or bundles performing similar function is called dash. ତ ଦେଖନ୍ତୁ, ଏହାକୁ ଆମର କ'ଣ କୁହାଯାଏ? ତ ଏହାକୁ ଆମର କୁହାଯାଏ, ସମସ୍ତେ ମନେ ରଖନ୍ତୁ, ଏ ଟିସ୍ୟୁ ହିଁ କୁହାଯାଏ, ଏ ଟିସ୍ୟୁ। ତ ସଠିକ ଉତ୍ତରଟି ହେଉଛି ଆପଣଙ୍କର ଅପସନ୍ ସି ହେଉଛି ଏଠାରେ କରେକ୍ଟ ଆନ୍ସର, ଏ ଟିସ୍ୟୁ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। କ୍ୱେଶ୍ଚିନ୍ ପଚାରିଲା, hemodialysis means cleaning of dash. ଦେଖନ୍ତୁ, ହିମୋଡାୟାଲିସିସ୍ ଯେଉଁଟା ଆମର କୁହାଯାଏ ନା, ତାର ମିନିଂଟା ହେଉଛି, ସମସ୍ତେ ମନେ ରଖନ୍ତୁ, କ୍ଲିନିଂ ଅଫ୍ the blood. ତ ସଠିକ ଉତ୍ତର କ'ଣ? ସଠିକ ଉତ୍ତରଟି ହେଉଛି ଅପସନ୍ ବି, ଏଇଟା ହେଉଛି ବ୍ଲଡ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। କ୍ୱେଶ୍ଚିନ୍ ପଚାରିଲା, in animals coordination is achieved by means of. ଦେଖନ୍ତୁ, ଆନିମଲ୍ସରେ ମୋଷ୍ଟଲି ଆପଣ ମନେ ରଖିବେ, କୋଅର୍ଡିନେସନ୍ ଆଚିଭ୍ କରାଯାଏ ନର୍ଭସ୍ ସିଷ୍ଟମ୍ ଦ୍ୱାରା ଏବଂ ଏଣ୍ଡୋକ୍ରାଇନ୍ ସିଷ୍ଟମ୍ ଦ୍ୱାରା, ବୁଝିପାରିଲେ? ତ ଅପସନ୍ ଏ ବି ହେବ କରେକ୍ଟ ଆନ୍ସର, ଅପସନ୍ ଡି ହେଇଯିବ ଏଠାରେ କରେକ୍ଟ ଆନ୍ସର, ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। କ୍ୱେଶ୍ଚିନ୍ ପଚାରିଲା, production of sweat and sebum is related with. ଦେଖନ୍ତୁ, ମୋଷ୍ଟଲି ଆମେ ଜାଣିଛେ ସ୍ୱେଟ୍ ଆଣ୍ଡ ସେବମ୍ ରିଲେଟେଡ୍, ଆପଣ ଜାଣିଥିବେ ସେବାକସ୍ ଗ୍ଲାଣ୍ଡ ରିଲେଟେଡ୍। ତ ଆପଣଙ୍କର sebaceous gland mostly oil production ଆପଣ ଜାଣିଛନ୍ତି ମୋଷ୍ଟଲି। ତ ଏଇଟା ସ୍କିନ୍ ରିଲେଟେଡ୍, ବୁଝିପାରିଲେ? ତ ସଠିକ ଉତ୍ତରଟି ହେଉଛି option A, skin. Production of sweat and sebum is related with the skin. Option A ହେଉଛି ଏଠାରେ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। କ୍ୱେଶ୍ଚିନ୍ ପଚାରିଲା, group of living organism of the same species living in the same place at the same time is called. ତ ଏହାକୁ ଆମର କ'ଣ କୁହାଯାଏ? ତ ଏହାକୁ ଆମର କୁହାଯାଏ, ସମସ୍ତେ ମନେ ରଖନ୍ତୁ, ପପୁଲେସନ୍ କୁହାଯାଏ। ଅପସନ୍ ବି ହେଉଛି ଏଠାରେ କରେକ୍ଟ ଆନ୍ସର, ପପୁଲେସନ୍ କୁହାଯାଏ, ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। କ୍ୱେଶ୍ଚିନ୍ ପଚାରିଲା, the evaporative cooling in the respiratory tract of the dogs is called. ଦେଖନ୍ତୁ, evaporative cooling in the respiratory tract of dogs is called. ତ ଏହାକୁ ଆମର କ'ଣ କୁହାଯାଏ? ପ୍ୟାଣ୍ଟିଂ କୁହାଯାଏ, ପ୍ୟାଣ୍ଟିଂ। ତ ସଠିକ ଉତ୍ତର ଅପସନ୍ ସି ହେଉଛି ଏଠାରେ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କୁ ପଚାରିଲା, different species of plants and animals living in the same habitat is called. ଦେଖନ୍ତୁ, ଏଇ କ୍ୱେଶ୍ଚିନ୍ ମଧ୍ୟ ସିଲେକ୍ଟିଭ, ବୁଝିପାରିଲେ? Different species of plants and animals living in the same habitat is called. ତ ଏହାକୁ ଆମର କ'ଣ କୁହାଯାଏ? ତ ଏହାକୁ ଆମର କୁହାଯାଏ କମ୍ୟୁନିଟି, କମ୍ୟୁନିଟି କୁହାଯାଏ। ତ ଅପସନ୍ ବି ହେଉଛି ଏଠାରେ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ପଚାରିଲା, which of the following pathogen type cause disease that can be treated with the antibiotics? ଦେଖନ୍ତୁ, ଆଣ୍ଟିବାୟୋଟିକ୍ସ ପାଇଁ ମୋଷ୍ଟଲି ବ୍ୟାକ୍ଟେରିଆ ପାଇଁ ଏଇଟା ରିଲିଫ୍ ପାଇଁ ଦରକାର, ବୁଝିପାରିଲେ? ମୋଷ୍ଟଲି ଆମେ ଜାଣିଛେ ଯେଉଁ ପ୍ୟାଥୋଜେନ୍ ଟାଇପ୍ ମାନେ ଡିଜିଜ୍ କଜ୍ କରେ ନା, ତା ପାଇଁ ଆମର ଦରକାର ଆଣ୍ଟିବାୟୋଟିକ୍ସ, ସେଟା ହେଉଛି ବ୍ୟାକ୍ଟେରିଆ, ବୁଝିପାରିଲେ? ତ ଏଇଟା ଆପଣ ମନେ ରଖନ୍ତୁ, ଅପସନ୍ ଏ ହେଉଛି ଏଠାରେ କରେକ୍ଟ ଆନ୍ସର, ବୁଝିପାରିଲେ? ତ bacteria pathogen type cause disease that can be treated with the antibiotics. ତ ସଠିକ ଉତ୍ତରଟି ହେଉଛି option A, bacteria. Next question ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ପଚାରିଲା, a large regional community primarily determined by the climate is called. ଦେଖନ୍ତୁ, ଅପସନ୍ ଥିଲା ପପୁଲେସନ୍, କମ୍ୟୁନିଟି, ବାୟୋମି, ହାବିଟାଟ୍। ଦେଖନ୍ତୁ, ସଠିକ ଉତ୍ତରଟି ହେଉଛି ବାୟୋମିସ୍। ତ ସଠିକ ଉତ୍ତରଟି ହେଉଛି ଆପଣଙ୍କର ଅପସନ୍ ସି ହେଉଛି ଏଠାରେ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, most cell membranes are composed principally of. ଦେଖନ୍ତୁ, ମୋଷ୍ଟ ସେଲ୍ ମେମ୍ବ୍ରେନ୍ ନା ଆମର କମ୍ପୋଜ ହୋଇଥାଏ ପ୍ରିନ୍ସିପାଲି ଅଫ୍। ତ ସଠିକ ଉତ୍ତର କ'ଣ? ତ ସଠିକ ଉତ୍ତରଟି ହେଉଛି ପ୍ରୋଟିନ୍ ଆଣ୍ଡ ଲିପିଡ୍ସ। ତ ସଠିକ ଉତ୍ତରଟି ହେଉଛି option B, protein and lipids. ତ ସଠିକ ଉତ୍ତରଟି ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, the concept that various organism dominated this planet during various geological time period and thus placing organism in a time sequence came from the studies by. ଦେଖନ୍ତୁ, ଏଟାର ସଠିକ ଉତ୍ତର କ'ଣ? ତ ଏଟାର ସଠିକ ଉତ୍ତରଟି ସମସ୍ତେ ମନେ ରଖନ୍ତୁ, ଏଇଟା ହେଉଛି ଆମର ସଠିକ ଉତ୍ତର ହେଉଛି ପାଲେଣ୍ଟୋଲୋଜିଷ୍ଟ, ବୁଝିପାରିଲେ? ଅପସନ୍ ବି ହେଉଛି ଏଟା କରେକ୍ଟ ଆନ୍ସର। ମନେ ରଖନ୍ତୁ, the concept that various organism dominated this planet during various geological time period and thus placing organism in time sequence came from the studies by paleontologist, ବୁଝିପାରିଲେ? ତ ସଠିକ ଉତ୍ତର ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କୁ ପଚାରିଲା, normally in the process of osmosis the net flow of water molecule into or out of the cell depends upon difference in the ଦେଖନ୍ତୁ, ଏଟା ସଠିକ ଉତ୍ତର କ'ଣ? ପ୍ରଥମ ଅପସନ୍ ଦେଖିବା। ଅପସନ୍ ଦେଇଛି କ'ଣ? Concentration of water molecules inside or outside the cell, concentration of enzymes of the either side of the cell membrane, rate of the molecular motion on the either side of the cell membrane, none of this. ତ ସଠିକ ଉତ୍ତର କ'ଣ? ତ ସଠିକ ଉତ୍ତର ସମସ୍ତେ ମନେ ରଖନ୍ତୁ, ଏଟାର ସଠିକ ଉତ୍ତରଟି ହେଉଛି option A, concentration of the water molecules inside and outside the cell. ତ ସଠିକ ଉତ୍ତର ଅପସନ୍ ଏ ହେଉଛି ଏଠାରେ କରେକ୍ଟ ଆନ୍ସର। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। କ୍ୱେଶ୍ଚିନ୍ ପଚାରିଲା, it is possible to date the rocks by the comparing the amount of specific radioactive isotopes they contain. Which of the statement is correct in this respect? Option ଦେଖିବା। ଅପସନ୍ କ'ଣ ଦେଇଛି? Older sediment layers have equal amount of these radioactive isotopes as that of the young ones. Older sediments layers have less amount of these radioactive isotopes as that of the young ones. Older sediments layers have greater amount of these radioactive isotopes as that of the young ones. Older sediments layers did not have the radioactive isotopes. ତ ସଠିକ ଉତ୍ତର କ'ଣ ହେବ? ତ ସଠିକ ଉତ୍ତର ସମସ୍ତେ ମନେ ରଖନ୍ତୁ, ଏଠାରେ ସଠିକ ଉତ୍ତରଟି ହେଉଛି ଅପସନ୍ ବି। ଅପସନ୍ ବି ହେଉଛି ଏଠାରେ correct answer. Older sediment layers have less, ସମସ୍ତେ ମନେ ରଖନ୍ତୁ, older sediments layers have less amount of these radioactive isotopes as that of the young ones. ବୁଝିପାରିଲେ? ତ ଅପସନ୍ ବି ହେଉଛି ଏଠାରେ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ। Sodium ions are pumped from a region of lower concentration to a region of higher concentration in the nerve cells of humans. This process is example of. ଦେଖନ୍ତୁ, ଏଇ process of example କୁ ଆମର କ'ଣ କୁହାଯାଏ? ଅପସନ୍ ଦେଖିବା। ଅପସନ୍ ଥିଲା diffusion, passive transport, osmosis, active transport. ତ ସଠିକ ଉତ୍ତର କ'ଣ? ତ ସଠିକ ଉତ୍ତରଟି ହେଉଛି ଏଠାରେ ଅପସନ୍ ଡି, ଆକ୍ଟିଭ ଟ୍ରାନ୍ସପୋର୍ଟ କୁହାଯାଏ। ତ ସଠିକ ଉତ୍ତର ଅପସନ୍ ଡି ହେଉଛି ଏଠାରେ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ ପଚାରିଲା, an unbroken series of species arranged in the ancestors to descended sequence with each later species having evolved from one that immediately preceded it is called. Option ଦେଇଥିଲା ବାୟୋମେ, ତାପରେ ଫାଇଲେଟିକ୍ ଲିନେଜ୍, କମ୍ୟୁନିଟି, ପପୁଲେସନ୍। ତ ଦେଖନ୍ତୁ, ଏଠାରେ ଆମର ଏଟାକୁ କୁହାଯାଏ ଫାଇଲେଟିକ୍ ଲିନେଜ୍ କୁହାଯାଏ। ତ ସଠିକ ଉତ୍ତର କ'ଣ? ତ ସଠିକ ଉତ୍ତରଟି ହେଉଛି ଆପଣଙ୍କର ଅପସନ୍ ବି ହେଉଛି ଏଠାରେ କରେକ୍ଟ ଆନ୍ସର। ବୁଝିପାରିଲେ? ଅପସନ୍ ବି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ। କ୍ୱେଶ୍ଚନ ପଚାରିଲା, proteins are made from amino acids by the process of. ତ ସମସ୍ତେ ମନେ ରଖନ୍ତୁ, proteins are made from the amino acids by the process of. ତ ଏଠାରେ ଆମର ସଠିକ ଉତ୍ତରଟି କ'ଣ? ତ ସଠିକ ଉତ୍ତରଟି ହେଉଛି, ସମସ୍ତେ ମନେ ରଖନ୍ତୁ, ଡିହାଇଡ୍ରେସନ୍ ସିନ୍ଥେସିସ୍। ତ ସଠିକ ଉତ୍ତର ଅପସନ୍ ସି ହେଉଛି ଏଠାରେ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ। Biological science have a set methodology and it is based on. ଦେଖନ୍ତୁ, biological science have a set of methodology and it is based on the, ସମସ୍ତେ ମନେ ରଖନ୍ତୁ, ଏକ୍ସପେରିମେଣ୍ଟାଲ ଇନକ୍ୱାରି ହେଉଛି ସଠିକ ଉତ୍ତର। ବୁଝିପାରିଲେ? ଅପସନ୍ ଏ ହେଉଛି ଏଠାରେ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ। କ୍ୱେଶ୍ଚନ ପଚାରିଲା, which is an organic compound found in the most cells? ଦେଖନ୍ତୁ, ଯେଉଁ ଅର୍ଗାନିକ୍ କମ୍ପାଉଣ୍ଡଟା ଫାଉଣ୍ଡ ହୋଇଥାଏ ନା ମୋଷ୍ଟ ସେଲ୍ରେ, ତ ସେଇଟା କ'ଣ? ତ ସମସ୍ତେ ମନେ ରଖନ୍ତୁ, ଏଠାରେ ସଠିକ ଉତ୍ତରଟି ହେଉଛି ନା ସେଇଟା ହେଉଛି ଆମର ଗ୍ଲୁକୋଜ। ଅପସନ୍ ବି ହେଉଛି ଏଠାରେ କରେକ୍ଟ ଆନ୍ସର। ବୁଝିପାରିଲେ? ଗ୍ଲୁକୋଜ। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ ପଚାରିଲା, a series of hypothesis supported by the result of many test is called. ତ ଏହାକୁ ଆମର କୁହାଯାଏ ଥିଓରି। ବୁଝିପାରିଲେ? ଥିଓରି କୁହାଯାଏ। ଅପସନ୍ ବି ହେଉଛି ଏଠାରେ କରେକ୍ଟ ଆନ୍ସର। ଏଟାକୁ ଥିଓରି କୁହାଯାଏ। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ। କ୍ୱେଶ୍ଚନ ପଚାରିଲା, which are the four most abundant elements in living cells? ଦେଖନ୍ତୁ, ଚାରିଟା ମୋଷ୍ଟ ଆବଣ୍ଡାଣ୍ଟ ଲିଭିଂ ଏଲିମେଣ୍ଟସ୍ ରହିଛି ନା ଲିଭିଂ ସେଲ୍ସ, ଦେଖି ଚାରିଟା ଆମର ମୋଷ୍ଟ ଆବଣ୍ଡାଣ୍ଟ ଏଲିମେଣ୍ଟ ରହିଛି ଲିଭିଂ ସେଲ୍ସରେ। ତ ସେଗୁଡ଼ିକ କ'ଣ କ'ଣ ଆମେ ମନେ ରଖିବା, କାରଣ ଏଇ କ୍ୱେଶ୍ଚିନ୍ ମଧ୍ୟ ସିଲେକ୍ଟିଭ। ବୁଝିପାରିଲେ? ତ ଚାରିଟା ମୋଷ୍ଟ ଆବଣ୍ଡାଣ୍ଟ ଏଲିମେଣ୍ଟ ଯେଉଁ ରହିଛି ଲିଭିଂ ସେଲ୍ରେ, ସେଗୁଡ଼ିକ ସମସ୍ତେ ମନେ ରଖନ୍ତୁ: କାର୍ବନ, ଅକ୍ସିଜେନ୍, ହାଇଡ୍ରୋଜେନ୍ ଆଉ ନାଇଟ୍ରୋଜେନ୍। ତ ସଠିକ ଉତ୍ତର ଅପସନ୍ ବି ହେଉଛି ଏଠାରେ correct answer, carbon, oxygen, hydrogen, nitrogen. ତ ସଠିକ ଉତ୍ତର ଅପସନ୍ ବି। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ। Which one is not correct for the productive theory? ଦେଖନ୍ତୁ, ଆମର ପ୍ରଡକ୍ଟିଭ ଥିଓରି ପାଇଁ କେଉଁଟା କରେକ୍ଟ ନୁହେଁ? ଅପସନ୍ ଦେଇଥିଲା, it is predictive, it has explanatory power, it discourages suggestion of the different hypothesis, none of this. ତ ସଠିକ ଉତ୍ତର କ'ଣ? ତ ସଠିକ ଉତ୍ତରଟି ହେଉଛି option C, it discourages suggestion of different hypothesis. ତ ସଠିକ ଉତ୍ତର ଅପସନ୍ ସି ହେଉଛି ଏଟା କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ। Conclusion of Mendel's work later became a dash. Option ଦେଖନ୍ତୁ। ଅପସନ୍ ଦେଇଥିଲା scientific hypothesis, theory, scientific law, productive theory. ତ ସଠିକ ଉତ୍ତର କ'ଣ? ତ ସଠିକ ଉତ୍ତର ସମସ୍ତେ ମନେ ରଖନ୍ତୁ, ଅପସନ୍ ସି ହେଉଛି ଏଠାରେ କରେକ୍ଟ ଆନ୍ସର, ସାଇଣ୍ଟିଫିକ୍ ଲ ହେଉଛି ଏଠାରେ କରେକ୍ଟ ଆନ୍ସର। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ ପଚାରିଲା, starch is converted into maltose by. ଏଇ କୋଶ୍ଚିନ୍ଟା ଆପଣଙ୍କର OSSSC ପରୀକ୍ଷା ପାଇଁ କମ୍ପଲସରି। ମନେ ରଖନ୍ତୁ, starch is converted into maltose by. Option ଦେଖନ୍ତୁ। ଅପସନ୍ ଥିଲା ଡାଇଷ୍ଟେଜ୍, ଇନଭର୍ଟେଜ୍, ମାଲ୍ଟେଜ୍, ଆମାଇଲେଜ୍। ତ ସଠିକ ଉତ୍ତର କ'ଣ? ଷ୍ଟାର୍ଚ ଆମର କନଭର୍ଟ ହୁଏ into maltose by the diastase. ତ ସଠିକ ଉତ୍ତରଟି ହେଉଛି ଅପସନ୍ ଏ ହେଉଛି ଏଠାରେ correct answer, option A, Correct answer, distance. Next question ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, breeders have developed new and better varieties of food items by using which technique? ଦେଖନ୍ତୁ, breeders have developed new and better varieties of food items by using the technique. ତ ଟେକ୍ନିକ୍ର ନାଁଟା କ'ଣ? ଟେକ୍ନିକ୍ଟା ହେଉଛି genetic engineering. Genetic engineering, option C ହେଉଛି ଏଠାରେ କରେକ୍ଟ ଆନ୍ସର୍। ଜେନେଟିକ୍ ଇଞ୍ଜିନିୟରିଂ ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। କ୍ୱେଶ୍ଚିନ୍ ପଚାରିଲା, coenzyme is often formed from. ଦେଖନ୍ତୁ, ଆମର ଯେଉଁ କୋ ଏନଜାଇମ୍ଟା ରହିଛି ନା, ଅଫନ୍ ଫର୍ମ କେଉଁଥିରୁ ହୋଇଥାଏ? ତ ଅପସନ୍ ଥିଲା lipid, protein, inorganic ion, vitamin. ତ ସଠିକ୍ ଉତ୍ତର କ'ଣ? ତ ସମସ୍ତେ ମନେ ରଖନ୍ତୁ, ସଠିକ୍ ଉତ୍ତରଟି ଅପସନ୍ ବି, ପ୍ରୋଟିନ୍। ତ coenzyme is often formed from the protein. ତ ସଠିକ୍ ଉତ୍ତର ଅପସନ୍ ବି ହେଉଛି ଏଠାରେ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, production of genetically identical copies of organism cells by asexual reproduction is called. ତ ଏହାକୁ ଆମର କୁହାଯାଏ କ୍ଲୋନିଂ କୁହାଯାଏ, ବୁଝିପାରିଲେ? କ୍ଲୋନିଂ କୁହାଯାଏ। ତ ଆପଣ ବି ଗୋଟେ ଟାସ୍କ ରହିଲା, ଆପଣ ଜାଣିଥିବେ, ଜିକେରେ ମଧ୍ୟ ଗୋଟେ କ୍ୱେଶ୍ଚିନ୍ ଆସେ ଆପଣଙ୍କର ଯେ ଆମର ପ୍ରଥମ ଯେଉଁ ସିପ୍ଟା କ୍ଲୋନିଂ କରାଯାଇଥିଲା, ତାର ନାଁଟା ଆପଣ କମେଣ୍ଟରେ ମେନସନ୍ କରିବେ। ପ୍ରଥମେ ଆମର ଗୋଟେ ମେଣ୍ଢା ମାନେ ସିପ୍, ଯେଉଁ ସିପ୍ଟା ଆମର ପ୍ରଥମେ କ୍ଲୋନିଂ କରାଯାଇଥିଲା, ତା ନାଁଟା କମେଣ୍ଟରେ ମେନସନ୍ କରନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, messenger RNA is formed in dash. ଦେଖନ୍ତୁ, ନ୍ୟୁକ୍ଲିୟସ୍ ଦେଇଛି, କ୍ଲୋରୋପ୍ଲାଷ୍ଟ ଦେଇଛି, ମାଇଟୋକଣ୍ଡ୍ରିଆ ଦେଇଛି, ନନ୍ ଅଫ୍ this ଦେଇଛି। ତ ସଠିକ୍ ଉତ୍ତର କ'ଣ? ତ ସମସ୍ତେ ମନେ ରଖନ୍ତୁ, ଏଠାରେ ସଠିକ୍ ଉତ୍ତରଟି ହେଉଛି ଆପଣଙ୍କର ମେସେଞ୍ଜର ଆର୍ଏନ୍ଏ, ମାନେ ମେସେଞ୍ଜର ଆର୍ଏନ୍ଏଟା ଆମର ଫର୍ମ ହୋଇଥାଏ ଇନ୍ the nucleus. ତ ଅପସନ୍ ଏ ହେଉଛି ଏଠାରେ କରେକ୍ଟ ଆନ୍ସର, ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, in which organ RBC are selectively destroyed, recycled by macrophages? ବୁଝିପାରିଲେ? ତ ଏଇଟା ଆପଣଙ୍କ କ୍ୱେଶ୍ଚିନ୍ ପଚାରିଲା, in which organ RBC are selectively destroyed, recycled by macrophages? Option ଦେଇଥିଲା ସ୍ପ୍ଲିନ୍, କିଡନୀ, ଲିଭର, ପାନକ୍ରିଆସ୍। ତ ସଠିକ୍ ଉତ୍ତର କ'ଣ? ତ ଏଇଟା ଆପଣଙ୍କ ପାଇଁ ଟାସ୍କ ରହିଲା, ବୁଝିପାରିଲେ? ଏଇ କ୍ୱେଶ୍ଚିନ୍ଟା ଆପଣଙ୍କ ପାଇଁ ଟାସ୍କ ରହିଲା। ଏଇ କ୍ୱେଶ୍ଚିନ୍ ଆନ୍ସର ଆପଣ କମେଣ୍ଟରେ ମେନସନ୍ କରିବେ। ସ୍ପ୍ଲିନ୍ ଦେଇଛି, କିଡନୀ ଦେଇଛି, ଲିଭର ଦେଇଛି, ପାନକ୍ରିଆସ୍ ଦେଇଛି। ତ ଆନ୍ସର ଆପଣଙ୍କ ପାଇଁ ଟାସ୍କ ରହିଲା, କମେଣ୍ଟରେ ମେନସନ୍ କରିବେ, ବୁଝିପାରିଲେ? ତ ତାପରେ ଲାଷ୍ଟ କ୍ୱେଶ୍ଚିନ୍ ଦେଖନ୍ତୁ, 80 ନମ୍ବର କ୍ୱେଶ୍ଚିନ୍ଟି, astronauts may use which technique to grow fruits and vegetables? ଦେଖନ୍ତୁ, ଆଷ୍ଟ୍ରୋନଟ୍ ମାନେ ଆମର କେଉଁ ଟେକ୍ନିକ୍ ୟୁଜ୍ କରନ୍ତି ଗ୍ରୋ କରିବା ପାଇଁ ଫ୍ରୁଟ୍ ଆଉ ଭେଜିଟେବଲ୍ସକୁ? ତ ଆମେ ଜାଣିଛେ ଭଲ ଭାବରେ, ସେଇଟା ହେଉଛି ଆମର ହାଇଡ୍ରୋପୋନିକ୍ କଲଚର ଟେକ୍ନିକ୍। ତ ସଠିକ୍ ଉତ୍ତର ଅପସନ୍ ଡି ହେଉଛି ଏଠାରେ କରେକ୍ଟ ଆନ୍ସର। ତ ଦେଖନ୍ତୁ, ଟୋଟାଲ୍ 40 କ୍ୱେଶ୍ଚିନ୍ ହିଁ ଆମେ ଡିସ୍କସନ୍ କଲେ ପାର୍ଟ 2ରେ। ପାର୍ଟ 3, ପାର୍ଟ 4 ସବୁ କଣ୍ଟିନ୍ୟୁ ହେବ। ତ ଆପଣଙ୍କର 1000+ କ୍ୱେଶ୍ଚିନ୍ ମୁଁ କଲେକ୍ଟ କରିଛି, ବୁଝିପାରିଲେ? ସେଗୁଡ଼ିକ ଡିସ୍କସନ୍ କରାଇଦେବି। ଏହା ସହିତ ଭାରିୟସ୍ ପରୀକ୍ଷାରୁ ମଧ୍ୟ କ୍ୱେଶ୍ଚିନ୍ ମୁଁ ପିକ୍ କରିଛି, ଯାହାକି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ମୁଁ ପିକ୍ କରିଛି। କ୍ୱେଶ୍ଚିନ୍ ଆପଣଙ୍କର ସାଇନ୍ସ ରିଲେଟେଡ୍ କ୍ୱେଶ୍ଚିନ୍, ଯେଉଁଗୁଡ଼ାକ ଆପଣଙ୍କର ପରୀକ୍ଷାରେ କମ୍ପଲସରି ଆସିପାରେ, ସେଇଭଳି କ୍ୱେଶ୍ଚିନ୍ କଲେକ୍ଟ କରିଛି। ତ ଆପଣଙ୍କର କନଫର୍ମ ସିରିଜ୍, ଯେଉଁ ଜେନେରାଲ ସାଇନ୍ସର କନଫର୍ମ ସିରିଜ୍ ଷ୍ଟାର୍ଟ ହେଉଛି, ସେଥିରେ ଆପଣ ସେଗୁଡ଼ିକ ଦେଖିପାରିବେ। ଏହା ସହିତ ଆପଣଙ୍କର ଷ୍ଟାଟିକ୍ ଜିକେର ଯେଉଁ କ୍ୱେଶ୍ଚିନ୍ ଗୁଡ଼ିକ ମୁଁ ଡିସ୍କସନ୍ କରୁଛି କନଫର୍ମ ସିରିଜ୍, ସେଇ ପ୍ଲେ ଲିଷ୍ଟ ଆପଣ ସର୍ଚ୍ଚ କରିକି ନିହାତି ସେଗୁଡ଼ିକ ଭଲ ଭାବରେ ପ୍ରାକ୍ଟିସ୍ କରନ୍ତୁ। ପରୀକ୍ଷା ଆପଣଙ୍କ ଡାଇରେକ୍ଟ କ୍ୱେଶ୍ଚିନ୍ ଦେଖିବାକୁ ପାଇବେ। ସେସନ୍ଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ନିହାତି ଲାଇକ୍ କରିଦେବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ମଧ୍ୟରେ ଭିଡ଼ିଓଟି ଅଧିକରୁ ଅଧିକ ସେୟାର କରିବେ। So that's all in this video. Thanks for watching. Jay Jagannath.